ସୁନ୍ଦରଗଡ଼ ଜିଲ୍ଲା ବଣେଇ ନିର୍ବାଚନ ମଣ୍ଡଳୀରେ 54 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମସ୍ତ ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କ ସହ ଆସି ବଣେଇ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବଣାଇ ବିଧାନସଭା ଆସନ ପାଇଁ ବିଜେଡିରୁ ରଞ୍ଜିତ କିଷାନ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି କଂଗ୍ରେସରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ଜନାର୍ଦ୍ଦନ ଦେହୁରୀ।
ବଣାଇର ବିକାଶ କହିଲେ ଆମର ଏଜୁକେସନ୍, କମ୍ୟୁନିକେସନ୍, ଇରିଗେସନ୍ ଉପରେ ନିହାତି ପ୍ରାଧାନ୍ୟ ଦିଆଯିବ। ଆମର କୋଇଡ଼ା ଖଣି ଖାଦାନ ଯେଉଁ ରହିଛି, ସେଇଠାରେ ବାହାର ପିଲା ଆସିକିରି ସେଇଠାରେ ଅକ୍ତିଆର କରିକିରି ଯେଉଁ ରହିଯାଉଛନ୍ତି, ଲୋକାଲ ପିଲାମାନେ ହଇରାଣ ହେଉଛନ୍ତି, ସେଇଟା ମୋର ପ୍ରଥମ ମୁଦ୍ଦା ରହିବ।
ସରକାର ସବୁବେଳେ ଅନ୍ୟ ସରକାର, ବିଜେପି କୁହନ୍ତୁ କି ବିଜେଡ଼ି ସରକାର କୁହନ୍ତୁ, କେବଳ ଚାଷୀ ଲୋକଙ୍କୁ ସେମାନେ ହଇରାଣ କରୁଛନ୍ତି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ମୁଁ ବଣେଇବାସୀଙ୍କୁ ଆଜି ପ୍ରତିଶ୍ରୁତି ଦେଉଛି, ଆମର ମୁଖ ମୁଦା ରହୁଛି ଚାଷୀ ଲୋକଙ୍କ ପାଇଁ କିପରି ସେମାନେ ଚାଷ କରି ଭରଣ ପୋଷଣ କରିବେ।